ନବରଙ୍ଗପୁରଠାରେ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ। କେନ୍ଦ୍ର ସରକାରଙ୍କ ମହିଳା ଓ ବାଲ ବିକାଶ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଦେଶରେ ଆରମ୍ଭ ହୋଇଛି ବାଲ ବିବାହ ମୁକ୍ତ ଭାରତ 100 ଦିନିଆ ଅଭିଯାନ। ଏହି କ୍ରମରେ ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରରେ ମଧ୍ୟ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ। ଆୟୋଗର ସଦସ୍ୟା ସୁଜାତା ନାୟକ, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ପାଇଁ ଶପଥ ପାଠ କରାଯାଇଥିଲା। ଏଥିସହ ବାଲ୍ୟ ବିବାହ ମୁକ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ପୋଷ୍ଟର ଉନ୍ମୋଚନ ସହ ଏକ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ସକାଳୁ ବାଲ୍ୟ ବିବାହ ମୁକ୍ତ ଅଭିଯାନ ନିମନ୍ତେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆଭାସୀ ଜରିଆରେ ପ୍ରଦର୍ଶିତ ହୋଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଦେଖନ୍ତୁ, ବାଲ୍ୟ ବିବାହ ଭଳି ଗୋଟିଏ ବ୍ୟାଧି ଯାହାକି ସମାଜରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁକ୍ତ ହୋଇନାହିଁ, ତାକୁ ସମାଜରୁ କିଭଳି ଭାବରେ ଲୋପ କରିହେବ ତାହା ପାଇଁ ଆମର ଜାତୀୟ ସ୍ତରରେ 100 ଦିନିଆ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାରେ এই କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ଭାବରେ ବାଲ୍ୟ ବିବାହ ପରିମାଣ ମୁଁ ତ କହିବି ଏଠାରେ ଅଧିକ ଅଛି, ତେଣୁ ଆକୁ କିଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଲୋପ କରିପାରିବା ତାହା ଉପରେ ସମସ୍ତେ ଯେଉଁମାନେ ବି ଅଛନ୍ତି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆମର ସରକାରୀ ସ୍ତରରେ ହଉ, ସାମାଜିକ ସ୍ତରରେ ହଉ, ସାମାଜିକ ସଂଗଠନ, ଅଭିଭାବକ ତଥା ଆମର ବାପା ମା, ସ୍କୁଲ ଶିକ୍ଷକ, ପଞ୍ଚାୟତ ସ୍ତରରେ, ସମସ୍ତ ସ୍ତରରେ କିଭଳି ଭାବରେ ଏଇଭଳି ଘୃଣ୍ୟ ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରିପାରିବେ ତା ଉପରେ ସମସ୍ତେ କାମ କରନ୍ତୁ ଏବଂ ପିଲାମାନଙ୍କୁ କିଭଳି ଭାବରେ ଆମେ ଆୱାରନେସ୍ କରାଇପାରିବା, ସମାଜକୁ ଆୱାରନେସ୍ କରାଇପାରିବା ତା ଉପରେ ମଧ୍ୟ ସମସ୍ତେ କାମ କରନ୍ତୁ। ଯେଭଳି ଭାବରେ ଏଇ ନବରଙ୍ଗପୁର ଜିଲ୍ଲାରେ ବାଲ୍ୟ ବିବାହ ଭଳି କୁପ୍ରଥା ଏଇଠୁ ତାର ଜିରୋ ଯାହାକି ଅଭିଯାନ ଆରମ୍ଭ ହଉ ଏବଂ ଆମର ଆଗାମୀ ଦିନରେ ଯେଉଁ ବିକଶିତ ଭାରତର ସ୍ୱପ୍ନ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଆଜିର ପିଲାମାନଙ୍କୁ କିଭଳି ଭାବରେ ଆମେ ବିକାଶର ପଥରେ ନେଇପାରିବା ଏବଂ ସେମାନଙ୍କୁ ବିବାହ ସୂତ୍ର ବଦଳରେ ବିକାଶର ସୂତ୍ରଧାର କରିପାରିବା ତା ଉପରେ ସେମାନେ କାମ କରନ୍ତୁ। ଆଜି ପୋଷ୍ଟରରେ ଯେଉଁଭଳି ଭାବରେ ଆମର ଗୋଟେ ଅର୍ଗାନାଇଜେସନ ସେ ପୋଷ୍ଟର ଉନ୍ମୋଚନ କରିଥିଲେ, ଯେଉଁଥିରେ କି ସେଥିରେ କୋଉଭଳି ଭାବରେ ଆମର ଆଇନଗତ ପଦକ୍ଷେପ ମାନ ଅଛି, ଯେଉଁମାନେ ବିବାହ କରାଉଛନ୍ତି ବାପା ମା ଏବଂ ଯେଉଁ ପୂଜାରୀ ବା ଯେଉଁମାନେ ଗିର୍ଜାର ଯେଉଁ ମାନେ ଆପଣ ଫାଦର ଅଛନ୍ତି ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ। ତେଣୁ ଆ ଉପରେ ଗୋଟେ ଆୱାରନେସ୍ ସେମାନେ ଗୋଟେ ପୋଷ୍ଟରରେ ତିଆରି କରିକି ଦେଇଛନ୍ତି। ମୁଁ ଭାବୁଛି ସରକାରୀ ସ୍ତରରେ ମଧ୍ୟ ଏବଂ ବିଭିନ୍ନ ସିଭିଲ ସୋସାଇଟି ମଧ୍ୟ ଏସବୁ ଜିନିଷରେ ଗୋଟେ 100 ଦିନ ପାଇଁ କାହିଁକି ଏହାକୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରିବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉ। ପୋଷ୍ଟର ଗୁଡ଼ିକ ପ୍ରତ୍ୟେକ ସ୍କୁଲ, କଲେଜ, ମନ୍ଦିର, ମୁଁ ତ କହିବି ବିଡ଼ିଓ ଅଫିସ, ତହସିଲ ଅଫିସ, ଯୋଉଠିକି ସବୁ ମାନେ ପବ୍ଲିକ ଯିବା ଆସିବା କରୁଛନ୍ତି ସେ ଜାଗାରେ ସେ ପୋଷ୍ଟର ଯାକକୁ ଦିଆଯାଉ, ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହବ। ଆମେ ଯେଭଳି ଭାବରେ ଏଇ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିପାରିବା।
ମୁଁ ଜୟନ୍ତୀ କୋଶଳା, ମୁଁ ବଡ଼ଦେବତାଗୁଡ଼ା ଅଙ୍ଗନବାଡ଼ି କର୍ମୀ। ଆଉ ଏଠାରେ ଯେଉଁ ଆୟୋଜନ କରାଯାଇଛି ବାଲ୍ୟ ବିବାହ ମୁକ୍ତ ବିଷୟରେ, ଆଉ ସତ କଥା କହିବାକୁ ଗଲେ 18 ବର୍ଷ ତଳେ ଯେଉଁ ଝିଅମାନେ ବାହା ହୁଅନ୍ତି ସେମାନେ କୁପୋଷିତ ଶିଶୁ ଜନ୍ମ କରନ୍ତି, ପୁଣି କୁପୋଷିତ ମା ମଧ୍ୟ ହୁଅନ୍ତି। ଯେ ପ୍ରକାର କି ସେଥିପ୍ରତି ମାତା ପିତା ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଯେଉଁ ଶନିବାର ଦିନ ଅଧିକ କାର୍ଯ୍ୟକ୍ରମ ରହିଛି, ସେଥିରେ ସମସ୍ତ ଆମର କିଶୋରୀ ବାଳିକା କିଶୋରମାନେ ମଧ୍ୟ ଯୋଗ ଦେଇକି ଆଉ ସେ ବିଷୟରେ ଶିକ୍ଷା କରି ସେମାନେ ଯେ ପ୍ରକାର କି ଲାଭବାନ ହୁଅନ୍ତୁ, ଯେ ପ୍ରକାର କି ଚାଇଲ୍ଡ ମ୍ୟାରେଜରୁ ସେମାନେ ବଞ୍ଚିତ ହୁଅନ୍ତୁ, ଆଉ ଠିକ୍ ଭାବରେ ପାଠ ପଢ଼ି ସେମାନେ ଆଗକୁ ଯାଆନ୍ତୁ, ଏହା ମୋର କାମନା। ଆଜିଠୁ ସେମାନେ ଯେ ପ୍ରକାର କି ଆଉ କୌଣସି ମଧ୍ୟ ବାଲ୍ୟ ବିବାହ ନ କରିବେ, ଆଉ ସେଥିପାଇଁ ଆମେ ମଧ୍ୟ ତାଙ୍କୁ ଶନିବାର ଅଧିକା ବୈଠକରେ ଶିକ୍ଷା ଦେଉଛୁ।
ସେମାନେ ଯେ ପ୍ରକାର କି କେବେ ମଧ୍ୟ ବିବାହ ନ କରିବେ, ସେମାନେ ପୋଷଣଯୁକ୍ତ ଖାଦ୍ୟ ଖାଇବେ, ପୁଣି ପାଠ ସାଠ ପଢ଼ି ଆଗକୁ ବଢ଼ିପାରିବେ ଆଉ ତାଙ୍କର ଭବିଷ୍ୟତରେ ସେମାନେ ଡକ୍ଟର, ଆହୁରି ବଡ଼ ବଡ଼ ଜିନିଷ ହେଇପାରିବେ, ସେଥିପାଇଁ ଆଉ ଆମେ ଶିକ୍ଷା ଦେଉଛୁ।
ଆଜି ଆମର ବାଲ୍ୟ ବିବାହ ମୁକ୍ତ ଅଭିଯାନ ଆସୋସିଏସନ ଫର ଭଲଣ୍ଟାରୀ ଆକ୍ସନ, ଯେଉଁ ସୌରଭ ଉପାଧ୍ୟାୟ ଅଛନ୍ତି ଆମର ଚାଇଲ୍ଡ ରାଇଟ୍ସର, ତାଙ୍କ ଆସୋସିଏସନ ତରଫରୁ ଆଜି ନବରଙ୍ଗପୁର ଜିଲ୍ଲାରୁ ପ୍ରଥମ କରି ବବିତା ପାତ୍ର ତାଙ୍କର ଅଧ୍ୟକ୍ଷତାରେ ଏଇଠି ଆମର ଲଞ୍ଚ କରାଗଲା ପ୍ରୋଜେକ୍ଟ। ଆଉ ଆଜିଠୁ 100 ଦିନ ପର୍ଯ୍ୟନ୍ତ ଆମର ଏଇ ବାଲ୍ୟ ବିବାହ ମୁକ୍ତ ଅଭିଯାନ ସମଗ୍ର ନବରଙ୍ଗପୁର ଜିଲ୍ଲା କୋଣ ଅନୁକୋଣରେ, ପ୍ରତି ପଞ୍ଚାୟତ, ପ୍ରତି ଗାଁ, ସ୍କୁଲ, କଲେଜ, ମସଜିଦ କିମ୍ବା ଆମର ଚର୍ଚ୍ଚ କି ମନ୍ଦିର ମାନଙ୍କରେ ସବୁ ଜାଗାରେ ଏଇ ଆୱାରନେସ୍ କରାଯିବ। ଆଉ ଯେଉଁ ପୋଷ୍ଟର ଆଜି ଉନ୍ମୁକ୍ତ ହେଲା, ସେଇଟା ସବୁ ଜିଲ୍ଲାର କୋଣ ଅନୁକୋଣରେ ଲାଗିବ। ଏମିତିକି ଆପଣମାନେ ଦେଖିପାରୁଥିବେ, ଏଇ କଲ୍ୟାଣ ମଣ୍ଡପର କାନ୍ଥରେ ମଧ୍ୟ ସେଇଟା ମରା ହେଇଛି। ସବୁ ଜାଗାରେ ଆୱାରନେସ୍ ପାଇଁ ଆମେ ଆଜିଠୁ ସବୁ CMPO ମାନଙ୍କୁ ଧରିକି, PO ମାନଙ୍କୁ ଧରିକି, ସମସ୍ତଙ୍କୁ, ଆମର ଜିଲ୍ଲା ସୁରକ୍ଷା ଅଧିକାରୀଠୁ ଧରି ଆମର DSW ଆଉ କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଆଜିଠାରୁ ଆମେ ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କଲୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଉପାଧ୍ୟାୟ ସାର୍, ଯିଏକି ଏହି ଆସୋସିଏସନ ତରଫରୁ ଆଜି ଏଠୁ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି। ସମଗ୍ର ନବରଙ୍ଗପୁର ଜିଲ୍ଲାବାସୀ କିମ୍ବା ସମସ୍ତ ମିଡ଼ିଆ ପର୍ସନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେଇ କ୍ୟାମ୍ପେନ୍ରେ, ଏଇ 100 ଦିନିଆ କ୍ୟାମ୍ପେନ୍ରେ ସମସ୍ତେ ଭାଗ ନିଅନ୍ତୁ। ଆମେ କେମିତି ନବରଙ୍ଗପୁର ଜିଲ୍ଲାକୁ ଗୋଟେ ଚାଇଲ୍ଡ ଫ୍ରି ମ୍ୟାରେଜ କରିବା ଏବଂ ଚାଇଲ୍ଡ ମ୍ୟାରେଜ ଯେଉଁଠି ବେଶୀ ହେଉଛି ତାକୁ କେମିତି ବନ୍ଦ କରିବା ଏବଂ ଆମେ କେମିତି ନବରଙ୍ଗପୁର ଜିଲ୍ଲାକୁ ଏଇ ଯେଉଁ ଚାଇଲ୍ଡ ମ୍ୟାରେଜ ଫ୍ରି କରିବା, ସେଥିପାଇଁ ପ୍ରୟାସ ନେବା। ଆଜି ଆମେ ସମସ୍ତେ ମିଶି ସଂକଳ୍ପ ମଧ୍ୟ ନେଲୁ, ପ୍ରତିଜ୍ଞା କଲୁ ଯେ ଆମେ ୟାକୁ ଆଗାମୀ ଦିନରେ ଭବିଷ୍ୟତରେ କରେଇକି ମଧ୍ୟ ଦେଖେଇବା। ଧନ୍ୟବାଦ।
ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ତ କେବଳ ଜଣେ ଲୋକ ଦ୍ୱାରା ହେବ ନାହିଁ। ଯେହେତୁ ଏଇଟା ଆମର ଭାରତର ପ୍ରଧାନମନ୍ତ୍ରୀ ଗତ 27 ନଭେମ୍ବରରେ କରିଥିଲେ, ଆଜିକୁ ଏକ ବର୍ଷ ପୁରି ଯାଇଛି। ଆଜି ଦିନଠୁ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ପର୍ଯ୍ୟନ୍ତ 100 ଦିନର କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ଶିଶୁ ଅନୁଷ୍ଠାନ ଯେମିତି ସ୍କୁଲରେ, ଗ୍ରାମାଞ୍ଚଳରେ, ଗ୍ରାମ ପଞ୍ଚାୟତରେ, ବ୍ଲକରେ, ସବୁ ଜାଗାରେ ଚାଲିବ। ଯେହେତୁ ଆଜି ଆମର ଲଞ୍ଚିଂ କାର୍ଯ୍ୟକ୍ରମ ଥିଲା, ଜିଲ୍ଲା ସ୍ତରରେ ଆମର ଏଇଟା କରାଯାଇଥିଲା। ଆମର ସୌଭାଗ୍ୟ ଯେ ଆମେ ଚାଇଲ୍ଡ ରାଇଟ୍ସ କମିଶନର ଓଡ଼ିଶା ସରକାରଙ୍କୁ ଆମେ ଆଜି ପାଇଛୁ। ଆଉ ସେ ଏତେ ସୁନ୍ଦର ମନ୍ତବ୍ୟ ଦେଇଛନ୍ତି, ଏତେ ସୁନ୍ଦର ଉପଦେଶ ଦେଇଛନ୍ତି, କେମିତି ଆମେ ପିଲାମାନଙ୍କୁ ଟ୍ରାକିଂ କରିବା, ପିଲାମାନେ ନିଜର ବିକାଶ ଦିଗରେ ଅଗ୍ରଗତି କରିବେ ଆଉ ବାଲ୍ୟ ବିବାହ ପ୍ରତି ବିତୃଷ୍ଣା ଆସିବ ଆଉ ସେମାନେ ନିଜର ବାଲ୍ୟ ବିବାହକୁ ବି ରୋକିପାରିବେ, ନିଜ ବିକାଶ ପାଇଁ ଅଧିକା ଆଗ୍ରହାନ୍ୱିତ ହେବେ। ତ ଯେହେତୁ ଆମର ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାରେ ସର୍ବୋଚ୍ଚ 39% ଅଧିକା ଅଛି ବାଲ୍ୟ ବିବାହ, ତ ଆମ ସମସ୍ତଙ୍କର ନବରଙ୍ଗପୁର ଜିଲ୍ଲାରେ ଯେତେ ସରକାରୀ, ବେସରକାରୀ, ଆପଣମାନଙ୍କ ଭଳିଆ ପ୍ରିଣ୍ଟ ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ ଯଦି ଆମେ କାମ କରିବା ଏବଂ ଆମର ବିଶେଷ କରି ରହୁଛି ଗ୍ରାମ ସ୍ତରରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, CDPO ମାନେ ରହୁଛନ୍ତି, ସୁପରଭାଇଜର ମାନେ ରହୁଛନ୍ତି, ଆମର NGO ରହୁଛନ୍ତି, ଆଉ ଡିଷ୍ଟ୍ରିକ୍ଟର ହବ୍ ଫର୍ ଏମ୍ପାୱାରମେଣ୍ଟ ଓମେନ୍ ଗୋଟେ ଷ୍ଟାଫ୍ ଅଛନ୍ତି, ସମସ୍ତେ ୟା ପଛରେ ଲାଗିଛନ୍ତି। ବର୍ତ୍ତମାନ ୟା ଛଡ଼ା ବି ଆମର 16 ଡେଜ୍ ଆକ୍ଟିଭିଜିମ୍ ଆମର ୱାନ୍ ଷ୍ଟପ୍ ସେଣ୍ଟର ଦ୍ୱାରା ସେଇ ସେମ୍ କାର୍ଯ୍ୟକ୍ରମ, ବାଲ୍ୟ ବିବାହ ବନ୍ଦ, ଶିଶୁ ଶ୍ରମିକ ବନ୍ଦ, ଚାଲାଣ, ଶିଶୁମାନଙ୍କର ସୁରକ୍ଷା ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି। ତ ଆମେ ଶିଶୁମାନଙ୍କୁ ଆଗାମୀ ଦିନରେ ସ୍କୁଲ ଡ୍ରପ୍ ଆଉଟ୍ ହେବାକୁ ଦେବା ନାହିଁ, ବାଲ୍ୟ ବିବାହ କରିବାକୁ ଦେବା ନାହିଁ। ଯେକୌଣସି ପରିସ୍ଥିତି ପାଇଁ ବି ଯିଏ ବି ଯେଉଁଠି ପାଠ ଛାଡ଼ିଥାନ୍ତୁ, ତାଙ୍କୁ କୌଣସି ନା କୌଣସି ବୈଷୟିକ ସ୍କିଲ୍ ଟ୍ରେନିଂ ଦେଇକି ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମ ଜିଲ୍ଲାପାଳ ମଧ୍ୟ ଚାହାନ୍ତି କୌଣସି ଝିଅ 18 ବର୍ଷ ପୂର୍ବରୁ ବିବାହ କରିବେ ନାହିଁ। ଆମେ।